ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ଆଗ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ମାଇ, ସିନ୍ଦୁର ଜନ୍ମ କଥା ଗୋ ଦେବ ବୁଝାଇ।
କାଁ ହଉଛି ସେମାନେ?
କେଉଁଠାରୁ ସିନ୍ଦୁର ଜନ୍ମ ହୋଇଲା?
ହେଲା।
ଲାଲ ବର୍ଣ୍ଣ କିମ୍ପା ହେଲା ରାଧା ମାଇ, ମଥାରେ ଦେଇଛ ଭାଲା।
ହଁ।
ଓଇ କି ରାଧା ମାଇ, ତୁମେ ତ ବିବାହିତା ସ୍ତ୍ରୀ, ମଥାରେ ଯେନ୍ ସିନ୍ଦୁର ନେଇ ଲଗେଇଛ, ସିନ୍ଦୁର ପ୍ରକୃତରେ କେନ ଜନ୍ମ ହେଲା?
ହଏ। ହୁଁ।
ସିନ୍ଦୁର ଜନ୍ମ ତ ହେଲା ଲାଲ ବର୍ଣ୍ଣ କାନ୍ତ,
ଜନ୍ମ ହେଲା ତ ଠିକ ହେଲା। ଏ ସିନ୍ଦୁର ହଳଦିଆ କେ ଯେ ନେଇ ହେଲା କି ହଳଦିଆ କେ ଯେ ନେଇ ହେଲା, ସଗୁଆ ବି ତ ନେଇ ହେଲା କି ସବୁ କଲର।
ହଏ ଗୋ।
ସିନ୍ଦୁର ଲାଲ କେନ୍ତା ହେଲା କହବ? ପୁଣି ବିବାହିତା ମା ମାନେ,
ତମର ମହିଳା ମାନେ,
କାଁ ହଉଛି ତୁମେ? ଆମେ ମହିଳା କାଁ?
ମଇଳା ମାନେ ନାଇଁ, ମହିଳା
ମହିଳା ନାଟକ ମନ୍ଦିର।
ମାଇ ଗୋ,
ତମର ମା ମାତା ମାନେ, ବିବାହିତା ମା ମାନେ ସିନ୍ଦୁର ଲଗାସ ଯେ କେତେ ଜାଗାନେ ଲଗାବାର କଥା, କେତି ଲଗାବାର କଥା, କେନ୍ ସମୟରେ ଲଗାବାର କଥା, କେନ୍ତା କରି ଲଗାବ, ସେ ଲଗାବ, ଶୁଇ କରି ସେ ଲଗାବ।
କେତେ ଜାଗାରେ ଲଗାବାର
ଏ ଗୋ।
ମାଇ ଗୋ, ସିନ୍ଦୁର ମାନେ ଲଗେଇବା ପୂର୍ବରୁ କେତେଟା ନିୟମ ଅଛି ମାନବାର ପଡ଼ସି, କେତେ ଜାଗାରେ ଲଗାସନ୍, କାଣା ସିନ୍ଦୁର ଜନ୍ମ ବିବରଣୀ ବିଷୟରେ କହ।
ହେଟା ସେମାନେ ସିନ୍ଦୁର କେତେ ଜାଗାନେ ଲଗାବାର କଥା, କେତେ ଲଗାବାର କଥା। ଆଇବି।
ହେ ଆହା ମୋର କଲା ବଦନ, କି ମୋର ମଥାର ସିନ୍ଦୁର କହୁଛେ ଶୁଣ ଗୋ, କଲା କାହ୍ନୁ କଲା ବଦନ। ଏ ଆହା ମୋର କଲା ବଦନ, କି ମୋର ମଥାର ସିନ୍ଦୁର କହୁଛେ ଶୁଣ ଗୋ, କଳା କାହ୍ନୁ କଲା ବଦନ।
ହଁ ହଁ,
ହେ ମୋର ମଥାର ସିନ୍ଦୁର କହୁଛେ ଶୁଣ ଗୋ, କଳା କାହ୍ନୁ କଳା ବଦନ। ନାରୀ ହ ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣ ତ। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କେହି ନଥିଲେ, ସେଇ ସମୟରେ ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ।
ହଁ।
ଆଦି ଅନାଦି।
ଜନ୍ମ ହେଲେ।
ଆଦି ହେଲେ ଯେ ମାତା, ଅନାଦି ହେଲେ ପିତା।
ହଁ
ଆଦି ମାତାଙ୍କର ରଜ, ଯେତେବେଳେ ରଜବତୀ ହେଲେ ଆଦି ମାତା, ତାଙ୍କ ରଜଟା ବସୁଧାରେ ପଡ଼ି ଶୁଖିଗଲା।
ହଁ ହଁ, ଶୁଖିଗଲା,
ସେଇ ଜାଗାରେ ଆଦିଙ୍କର ରଜରୁ ହିଁ ସିନ୍ଦୁରଟା ଜାତ ହେଲା।
ସିନ୍ଦୁରଟା ଜାତ ହେଲା।
ରଜ ଯେନ୍ତା ଲାଲ ବର୍ଣ୍ଣ, ସେଥିପାଇଁ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ ହେଲା।
ହଁ ହଁ, ଲାଲ ବର୍ଣ୍ଣ ହୋଇଥିଲା।
ଲାଲ ବର୍ଣ୍ଣ।
ଯେ ସିନ୍ଦୁର ସିନା ହେଲା ଯେ ତମର ମହିଳା ମାନେ କେତି ଲଗାବାର।
ମଇଳା।
ମହିଳା ଗୋ ମିଷ୍ଟେକ୍ ମାଇ ଥୁତମା। ମହିଳା ମହିଳା ଓ ବିବାହିତା ମା ମାନେ।
ମା ମାନେ ସୂର୍ଯ୍ୟ ଉଦିଛନ୍ ଦେଖ, ଭଗବାନଙ୍କର ମନ୍ଦିର ପୁରୀ ଶ୍ରୀକ୍ଷେତ୍ର ଲେଖେ ଲାଗୁଛି।
ଏ ମା ମୋର ଗାଁ ତ।
ନୀଳ ଚକ୍ରକେ ଲାଗିକରି ଚନ୍ଦ୍ରମା ଶୋଭା ପାଉଛି। ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣ ତ। ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା, ବ୍ରାହ୍ମଣ ଦେଲେ ମା ମୋର ମହାସୁତା। ସବୁ ଅଳଙ୍କାର ତୁମେ ଜାଣ ଗୋ ମୋର କାଳା ବଦନ। ତୁମେ ଫେରି ଯ ତୁମ ସଦନ ଗୋ ମୋର ମନମୋହନ।
ନାଇଁ ଗୋ,
कौन है, कौन है कजल से काली?
ହଁ, ହଁ।
जल से पतला कौन है, कौन है कजल से काली?
କାଲି।
अग्नि से कौन तेज है रे पागली?
कौन है धरती से
धरती से भारी।
ଭାରି।
ଏଇଟା ହିନ୍ଦୀ ରାମାୟଣରେ କବୀର ଦାସ କହିଲେ।
ହଁ।
ବୋଇଲେ ଜଳ ଠାରୁ ପତଲା କେନ୍ ଜିନିଷ ଜାଣିଛ ପିଲା?
କେନ୍ଟା ଗୋ?
ଜଳ ଠାନୁ ପତଲା କାଗଜ।
ମନ। ମନ ହଉଛି ସମସ୍ତଙ୍କ ଠାରୁ ପତଲା। ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି।
ସେହି।
ମନ ଚଞ୍ଚଳ ନେଇଥିଲେ ମନ୍ଦିର କି ଯେତେ ସେବା କଲେ ବି ଭଗବାନ ପୂଜା ନାଇଁ ଖାନ୍।
ଏ ମା ହ ମନ ଏକା ପୂର୍ଣ୍ଣି ଗୋ।
जल से पतला कौन है, कौन है कजल से काली?
କାଲି।
କଜଲ ଠାରୁ କଲା ଜିନିଷ କେନ୍ଟା ଜାଣିଛ?
ହାଟା ଆମର କାଲି ଛେଲ।
ତୋର କାଲି ଚଲନି ତୋର ନନି କାଲି ନାଙ୍ଗେ।
ପଛୁଚୁ ମୂଷା ଗାଡ଼ୁଆ।
କଜଲ ଠାରୁ କଳା ହେଲା କଳଙ୍କ।
ଏଇନୁ
ହଁ ହଁ।
କଳଙ୍କ ଯଦି ମଣିଷଙ୍କର ଦେହରେ ଥରେ ଲାଗିଯାଏ, ସେ ଜନ୍ମ ଜନ୍ମ ପର୍ଯ୍ୟନ୍ତ ରହିଯାଏ।
ହଇ ଗୋ।
ରହିଯିବା ରହିଯିବା।
ନନିଲ, जल से पतला कौन है, कौन है कजल से काली?
ହଁ।
अग्नि से कौन तेज है? ଅଗ୍ନି ଠାରୁ ତେଜ ଜିନିଷ କେନ୍ଟା ଜାଣିଛ?
ଅଗ୍ନି ଠାରୁ ତେଜ ମୁଇଁ ଜାଣିଛେ।
କେନ୍ଟା?
ଖରା।
କ୍ରୋଧ। ମଣିଷଙ୍କର କ୍ରୋଧ ଯଦି ଥରେ ହେଇଛି ଜାଗ୍ରତ ବୋଇଲେ ବାପା, ଭାଇ, ମା, ବହେନ ସେ କିଛି ବିଚାର ନାଇଁ କରେ। ଆଚ୍ଛା, ଧରତୀ ଠାରୁ ବଡ ବୋଝା ଜିନିଷ କେନ୍ଟା ଜାଣିଛ?
ଏଟା କେରେନ୍।
ଝିଅ ଜନ୍ମ। ମା ବାପାଙ୍କର ପାଇଁ ଝିଅ ଜନ୍ମ ହେଲା ଧରତୀ ଠାରୁ ବଡ ବୋଝା। ମୋର ଝିଅକେ କେନ୍ତା କରି ଟିକେ ଦି ଖାଏମି, ମୋର ଝିଅ କେନ୍ତା କରି ଭଲ ଘରକେ ଖଟି ଯିବା, ଧରତୀ ଠାରୁ ବଡ ବୋଝାଟେ ଥିସି ମା ବାପାଙ୍କର ପାଇଁ ଝିଅ ଜନ୍ମଟା।
ହଁ ହଁ।
ତ ଯେତେବେଳେ ଝିଅ ଜନ୍ମ ହେବେ, ପର ଘରକୁ ଖଟି ଯିବେ, ସର୍ବପ୍ରଥମେ ସିନ୍ଦୁର ଧାରଣ କରିବେ।
ଦୁଇ କୂଳର ହିତା ଦୁହିତା।
ସିନ୍ଦୁର ଧାରଣ କଲା ସମୟରେ ମୁଁ ତମକୁ ପାଞ୍ଚଟା ନିୟମ ବତେଇ ଦଉଛି।
ନିୟମ।
ସିନ୍ଦୁରକୁ ପୂର୍ବ ଦିଗକେ ଚାହିଁକରି ସିନ୍ଦୁରକେ ଧାରଣ କରବା।
ଇଆଡ଼େ ପୂର୍ବ ଦିଗ ଇଆଡ଼େ।
ମୁଇଁ ହେଲେ ଜାଣିଛେ ଯେନ୍ଟା ପୂର୍ବ ଦିଗ, ମୁଁ ତ ନା ତ ଧରି ଦଉଛି।
ହଁ, ପୂର୍ବ ଦିଗ କେମିତି ଚାହିଁ କରି ଏମିତି ସୂର୍ଯ୍ୟ କେମିତି ଝଲକୁଥିବାର ଦି ହେବେ ସେ ଚାହିଁ କରି।
ବୋଇଲେ ପୂର୍ବ ଦିଗକେ ମୁଖ ଥିବାର ଅଛି, ତୁମେ ଆଉ ସିନ୍ଦୁର ଧାରଣ କରିବ। ଦୁଇ ନମ୍ବରରେ ସିନ୍ଦୁର କାହାଠାରୁ ଉଧାରି ଆଣିକରି ଲଗାବାର
ଏ ମା ଦିନ ଏଇଟା କାମ ଚଲାଲେନି।
ନାଇଁ।
କାମ ଚଲୁଛି।
ତିନି ନମ୍ବରରେ ଆମେ ଯେତେବେଳେ ଗାଧି ପାଧି କରି ଆସମା ବେଲେ ଏଇ ବାଲଟା ଓଦା ଥିଲା ସମୟରେ ସିନ୍ଦୁରକେ ଧାରଣ କରବାଟା ଉଚିତ ନୁହେଁ, ସେଟା ଅଶୁଭ ଲକ୍ଷଣ ହେ।
ହଁ ହଁ। ନୁହେଁ ସେ। ହଁ।
ଚାରି ନମ୍ବରରେ ଯେତେବେଳେ ଆମେ ଆଇନା ବ୍ୟବହାର କରୁଛୁ, ଆଜିକାଲି ତ ଆଇନା ନେଇ ଦେଖିଲେ ସିନ୍ଦୁର ଧାରଣ ନାଇଁ କରେ।
ହଁ। ନେ ଅନ୍ଧା ନା ଦେବ କପାଲେ ଦିଆ ପୁରା ନାଖେ ଯିବି ବୋଲେ।
ତ କୌଣସି ପୁରୁଷ ପିଲା ଯଦି ପଜାଡ଼େ ଅଛନ୍, ଯେକୌଣସି ଲୋକ ବୋଇଲେ ସେଠି ସିନ୍ଦୁର ଧାରଣ ନାଇଁ କରାଯାଏ, ସେଟା ଅନିର୍ବାର୍ଯ୍ୟ।
ହଁ। ହଇ।
ଆଉ ପାଞ୍ଚ ନମ୍ବରରେ ଆଜିକାଲି ତ ମା ମାନେ ଫ୍ୟାସନ ଜମାନା ହେଇଗଲା,
ଫ୍ୟାସନ ଫ୍ୟାସନ।
ବୋଇଲେ ମୋର ଏନ୍ତା ଏନ୍ତା ଟିକେ ସିନ୍ଦୁର କପାଳେ ଦେଇ ହଉଛେ।
ଏ ଲବ ଲବିଲେ ଟଚକେ ଦେଇଥିଲେ ତ ହେଲା ପୁତା।
ନିଜର ସ୍ୱାମୀ ପାଇଁ ମାଙ୍ଗରେ ଯେତେ ସିନ୍ଦୁର ଧାରଣ କରିବେ, ଯେତେ ଲମ୍ବା ପର୍ଯ୍ୟନ୍ତ ଇନୁ ସେତେ ସ୍ୱାମୀର ମଙ୍ଗଳ ହେ।
ହଁ। ହେସି ଗୋ।
ଇ ଆମର ବାବୁ ଲୋକ ଏଇଟା ତମ ବୁଢା ବାବୁ ଶିଖେଇ ଦେଇଛ।
କାହିଁ
80 ଟଙ୍କା ହେଲା ନା ସିନ୍ଦୁର ଡବା।
ଯେ
3 ଦିନ ଯଦି ଫୁକି ଦେବା ବୋଲେ ବା ସିନ୍ଦୁର ସେ ପରିବାର ସେ ଚଲା।
ତୁମର 80 ଟଙ୍କା ବଢ଼େଇଗଲା, আর ତୁମର ସ୍ତ୍ରୀ ତୁମର ମଙ୍ଗଳ ଚାହିଁବ, ସେଟା ବଡ଼ ନାଇଁ ହେଲା।
ବୋଲେ ଯେତେ ଲମ୍ବା ଲଗାବା ହେତେ ମଙ୍ଗଳ।
ସ୍ୱାମୀର ମଙ୍ଗଳ ହେସି।
ତାହେଲେ କାଲକେ ଯିବି।
କେମିତି କି
ଆଚ୍ଛା, କେମିତି ଲଗାବାର କଥା?
ଶାସ୍ତ୍ର? ଆଜିକାଲି ତ ମା ମାନେ କେନ୍ ମା ମାନେ ଖିଲାତି ଲଗାଉଛନ୍, ବାଡ଼ୁନ କୁଟି, ମାଚିସ୍ କାଡ଼ି, ଇ ଜିନିଷ।
ଏ ମୋର କନ୍ୟା ବିଡ଼ି ନେ ଲଗେ।
ତୋର କାନିଆ ହେଲେ ବଡ ଅନୀତି କାମ କରୁଛି।
ଶାସ୍ତ୍ରରେ କବି ପ୍ରମାଣ ଦେଲେ ଇ ଆମର ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ।
ଆଉ ପଞ୍ଚ ପାଣ୍ଡବ ଭିତରେ ସବୁ ସୁନ୍ଦର ଦିଶତନ୍ ନକୁଳ।
ନକୁଳ।
କେନ୍ଟା ନଲକୁ ହେଁ?
ନକୁଳ ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁର ଧାରଣ କରାଯାଏ, ଜାଣିଛ?
ହଁ।
ଇ ଆଙ୍ଗୁରେ ସିନ୍ଦୁରକେ ଧାରଣ କରସନ୍ ପାଞ୍ଚଟା ଜାଗା ଥି।
ଏଇଟା କେନ୍ କେନ୍ ଜାଗା ଦେଇ ଲଗା ଦେଖ।
ହଇ ଗୋ।
ପହିଲା ପତି, ଯେନ୍ ମଥାରେ ଭରସନ୍ ନିଜର ସ୍ୱାମୀ ପାଇଁ।
ଏଇଟା କ୍ୟା ପତି?
ଦୁଇ ନମ୍ବରରେ ସତୀ, ସତୀ ସ୍ତ୍ରୀ ପତିବ୍ରତା ନାରୀ।
ହଁ। ନାରୀ।
ତିନି ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କଲା ପରେ ଗଳାରେ ଲଗାସନ୍, ଏଇଟା କହସନ୍ ଭକ୍ତି।
ହଁ। ହଇ। ଭକ୍ତି।
ଚାରି ନମ୍ବରରେ ଆମେ ଯଦି ଚତୁର୍ଥ ବୟସ ବୁଢ଼ା ବୁଢ଼ୀ ହେଇଯିମା ବୋଇଲେ କର୍ଣ୍ଣ ମନ୍ତ୍ର ଦୀକ୍ଷା ନେଇ ସାରିଲା ପରେ କର୍ଣ୍ଣରେ ଲଗାଯାଏସି, ସେଟା କହସନ୍ ଦୀକ୍ଷାତି।
ହଁ। ଦୀକ୍ଷା।
ପାଞ୍ଚ ନମ୍ବରରେ ନିଜର ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଦେଇକରି ଭଗବାନକେ କାମନା କରସନ୍ ଯେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଇ ଶଙ୍ଖା ସିନ୍ଦୁର ମୋର ଘଣ୍ଟ ଘଡ଼ି ରଖିଥା ପ୍ରଭୁ, ମୋର ସ୍ୱାମୀ ଜି ନାଡ଼ି ଗଲେ ବି ମଙ୍ଗଳମୟ ହଉ।
ହଇ ଗୋ। ହଁ ହଁ।
ସେଟା କହସନ୍ ଶଙ୍ଖାବତୀ
ଯେ ଏଇଟା ତ ସିନ୍ଦୁର ଦିଆବାର କଥା କହିଲ।
କଥା।
ଯେ ଯେତେବେଳେ ମା ମାନେ ଗାଧି ନି ଯାଉଛନ୍, ଗାଧି ଯାସନ୍ ତ ଗାଧି ଗଲା ବେଲେ ଅଧା ମାଙ୍କର ମାଙ୍ଗେ ସିନ୍ଦୁର ବି ଥିସି, ଅଧା ଲୋକ ନେଇ ବି ଥି, କେନ୍ତା ପୁଚି ପୁଚା ବି ହେଇଯାଇଥିସି। ଯେ ସବୁବେଳେ ତ ସିନ୍ଦୁର ଥିଲେ ଜାନ ଯେ ଏଇଟା ବିବାହିତା ମା ବୋଲି। ଗାଧି ଗଲା ବେଲେ ଯେନ୍ ସିନ୍ଦୁର ନେ ଭାଗି ଯାଉଛେ, ହେଟା ମା ମାନେ ବିଧବା ହଉଛନ୍ କି ସଧବା?
ଗାଧି ଗଲେ ତ ଲିଭି ଯାଏସି। ଗାଧି ଯିବାର ଆଗରୁ ସିନ୍ଦୁରକେ ଇଟା ଯେନ୍ତା ଖେଇ ହାତର କନିଷ୍ଠ ଆଙ୍ଗୁଳି ହଉଛି ଏଇଟା, ଦେବରୀ ହାତର କନିଷ୍ଠ ଆଙ୍ଗୁଳି ହଉଛି ଏଇଟା।
ଏ ଲାଟ୍ରିନ୍ ସଫା କରବା।
କନିଷ୍ଠ ଆଙ୍ଗୁଳି, ଇ କନିଷ୍ଠ ଆଙ୍ଗୁଳି ଏନ୍ତା ସିନ୍ଦୁରକେ ଟିକେ ଲିଭେଇ କରି, ପୁରା ସବୁ ନେଇ ଖାଲି ନିୟମ ମାତ୍ର ଟିକେ ଲିଭେଇ କରି ଡେବଡ଼ି ଗୋଡ଼ର ଲେଡ଼ିରେ ପୋଛି କରି ଯଦି ଆମେ ଶୁଦ୍ଧ ସ୍ନାନ କରି ଯିମା, ଆମେ ସାଧବା ହେମା।
ହଁ।
ଏ କେନ୍ତି କରବୁ?
ଆଉ ଡାଇରେକ୍ଟ ଯଦି ଆମେ ପାଣିରେ ବୁଡ଼ି କରି ଗାଧେଇ ଦେମା, ସିନ୍ଦୁର ଲିଭି ଗଲେ ସେଟା ବିଧବା ସାଙ୍ଗେ ସମାନ ହେଇଯିବ।
ଏବେ ମୋର କନ୍ୟାକେ କାଲକେ ଯିବି ଆର୍ କହିବି, ଏ ତୋର ବିଡ଼ି ମାଛି ଛାଣ, ଆର୍ 1.5 କେଜି ଏଟା ନେଇଦେମି, ଆର ମାକେ ଏନ୍ତେ ଚିରବା, ଆର ଇ ଲଗନ ଷ୍ଟାର୍ଟ କରବା ଯେ ଏନ୍ତି ଭରବା ଯେ ଭରବା ଯେ ଭରବା ଯେ ଭରବା ଯେ ଭରବା ଯେ ଏନ୍ତି ଛିଲି ଦେବା ଯେନ୍ତା ମୁଇଁ ଅମର।
କହିଦେବେ। ହେଲା କେ ଗୋ ପିଲା ମୁହଁ ଶୁକଉ।
ମାଇ ଗୋ, ଯେ ନାରୀ ଶିକ୍ଷା କଥା ବହୁତ ସୁନ୍ଦର ଭାବରେ କହିଲ ଧନ। ଏବେ
ଧନ୍ୟବାଦ।
ସେ ଖୁସି ନେ ମକେ ଟିକେ ପାଇ କର ଗୋ।
मैं पर बूढ़ा पास दूर होती।
ଆହା ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ହୋ ରାଗେ କବାଟକୁ ମାଇଲେ ଲାତେ, ଫିକିଲା ଗଲା ଖଞ୍ଜା ସହିତ ଯେ ଶ୍ୟାମ ଭିତରକୁ ଗଲେ। ଉଠ ରାଇ ବୋଲି ଭେନି ଭୁଜ ତୁଲି ନାରାୟଣ ନାରାୟଣ, ଯାଇ ପଲଙ୍କ ପରେ ବସିଲେ ନାରାୟଣ।
ଆମର ସାନ ବଡ଼ ଦୁଇ ଭାଇ ଆସିଥିଲେ ନାରାୟଣ।
ରିଟାୟାର ହେଲା ବୋଲେ ଆଜ୍ଞା ଡିଫେନ୍ସ ଲାଇନରେ ଥିଲେ କେ ଏ ଭାରତ ମାତା ଗୋଟେ।
ହେ
କାଟୁଅଛ ଦିନ ମହା ବୃଥା ଯବା ଯବନ, ଗଗଷ୍ଟରେ କାଟୁଅଛ ଦିନ ଗୋ ବୃଥା ଯବା ଯବନ। ନନୀ, ଏ ନନୀ, ଶୁଣୁଛ ପୁତା?
ହଁ ହଁ ହଇ ପୁତା।
ଏ ଯେ ତୁମର ଦାଦା ନେଇ ସେ
ଆଏ ଗୋ।
ମୋର ଘର ବାଲା ତ ନନୀ ଘର ଦେଖିଛନ୍, ବାଟ ଦେଖିଛନ୍, ଘାଟ ଦେଖିଛନ୍, ଚୁଇଲ ଦେଖିଛନ୍, ଖୁରିକିନା ଦେଖିଛନ୍, ବସନ ବାସନ ଦେଖିଛନ୍, ସବୁ କିଛି ଦେଖିଛନ୍।
ହଁ ହଁ
ମୋର ଘରକେ ନେଇ ଆସିକରି ହେ ଭଟାନେ କାହିଁକି ଅଛନ୍ ବାରଣ୍ଡା।
ହଁ
ତୁମର ଦାଦା ତ ଗୌଡ଼ ପିଲା କହେସନ୍। ଗୌଡ଼ ମାନେ କେତେ ପ୍ରକାର ଅଛନ୍ ତୁମର ଦାଦା କାଣା ଜାଣିଛନ୍?
ହଇ ଗୋ ଦାଦା, କେତେ ପ୍ରକାର ଗୋର ଅଛନ୍ ତମେ ଜାନସ?
ଓ କେତେ ପ୍ରକାର ଗୋଡ଼ ଅଛନ୍?
ହଁ,
ଛଅ କୁଆର ଗୋଡ଼ କେ ନ କୁଆର ମଗଧା।
ଛକେର ଗୋର କେ ନକେର ମଗଧା
ଆଚ୍ଛା, ତୁମେ କେନ୍ ଗୌଡ଼ ଆସିଛ?
ଆମେ ନନ୍ଦଗଡ଼ ଆସିଛୁ ହୋ।
ହେ ବାଡ଼ି ଗୋଟେ କାହିଁକି ଧରିଛ?
ନନ୍ଦ ଗୌଡ଼।
ଆରେ ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଏ ଦାମ ଚରାବାର ଲୋକ, ରାତ ବିକାଳ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ହଁ। ଓ ମୋର ବୁଢା, ଆଚ୍ଛା ଧରିବି ଦେଲ।
ହଁ, ଆଚ୍ଛା
ହେ କଲା ଧଳା ରଙ୍ଗ କାହିଁକି ମାରିଛ?
ଆଚ୍ଛା, ହୟ ହୋ, ହଁ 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 ହଁ, ଆଚ୍ଛା।
କେନ୍ ଦେବୀ ଦେବତା ସେବିଛ? କେତେ ଛାନ୍ଦେ ଖେଳିଥିଲ? କାହିଁକି କାଟି କରି ଆଣିଥିଲ? କେତେ ଲମ୍ବା ତୁମର ବାଡ଼ିକେ ରଖିଥିଲ? ସବୁ କଥା ବୁଝେଇ କରି କହିଲେ ଟିକେ ଘରକେ ଆନମା।
ବେଲେ ଏଇ କଥାବାର୍ତ୍ତା ସବୁ କହିଲେ ମୋର ମନ ସବୁ ଜାଣବ।
ହଏ ହଏ
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି, ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ, ରଣକଦମ ବୃକ୍ଷ ଥିଲାଟି ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ସହି ବୁଝାଇ ଛଡ଼ା ହେଇଛି। ହଁ ହଁ
ଆରେ ନୀତି ଗୋପୀ ମାନେ ସେବା କରନ୍ତି, ଆରେ ଗୋପାଳ ଗଣ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିଲେ, 32 ଚାନ୍ଦେ ଖେଳିଲେ ସେ ଗୋପାଲେ।
ଦୁବାର ଦାନ ଦେଲେ। କିଏ ନାହିଁ?
ହଁ
ରଣକଦମ ବୃକ୍ଷ ଥିଲାଟି ତହିଁ, ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ହଁ, ସହି
ହଇ ଗୋ।
ନୀତି ଗୋପୀ ମାନେ ସେବା କରନ୍ତି, ଗୋପାଳ ଗଣ ଦେବ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିନ।
କରନ୍ତି ଆଣି ସେବିନମ ସେବିନମ ସେବି।
ହଁ, ହେଲେ ବାଡ଼ି କେତେ ଲମ୍ବା ଥିଲା ବୋଲଛ?
କେତେ ଲମ୍ବା ଥିଲା
ଆଙ୍ଗୁଲ ଆଙ୍ଗୁଲ 90 ଆଙ୍ଗୁଲ ଥିଲା ହୋ, 90 ଆଙ୍ଗୁଲର ବାଡ଼ି।
ମାଗୋ।
ହେଲେ କାଁତେ କାଟିଥିଲେ ବୋଲଛ?
କାହିଁକି କାଟିଲ?
ଶଙ୍ଖ ମଲମଲ ପଥର ଆମେ ବାଡ଼ି କାଟିଥିନୁ, ଆର୍ ଗୋପାଳ ପିଲାମାନେ ଧରିଥିନୁ।
ସେ କଲା ଧଳା ରଙ୍ଗ
କଲାର ଧଲା, କଲା ହଉଛି କୃଷ୍ଣ, ଧଳା ହଉଛି ରାଧା।
ରାଧା କୃଷ୍ଣ ବି ଅଛନ୍।
ବାଡ଼ିতে ରାଧା କୃଷ୍ଣ ଅଛନ୍
ଆଚ୍ଛା, ରାଧା କୃଷ୍ଣ ବି ଅଛନ୍।
ଅଛନ୍।
କେତେ ଛାନ୍ଦେ ଖେଳିନମ?
ଛାନ ଛାନ କରି ଆମେ 32 ଚାନ୍ଦ ଖେଳିଥିନୁ ହୋ। ହଁ,
ତୁମେ 32 ଚାନ୍ଦି ଖେଳିଥିଲ।
ଖେଳିଥିନୁ।
କଲା ଧଳା ରାଧା କୃଷ୍ଣ।
ରାଧା କୃଷ୍ଣ।
କେତେ ଲମ୍ବା ଥିଲା ତୁମର ବାଡ଼ି?
ଆଙ୍ଗୁଲ ଆଙ୍ଗୁଲ 90 ଆଙ୍ଗୁଲ ଥିଲା ହୋ।
90 ଆଙ୍ଗୁଳ।
90 ଆଙ୍ଗୁଲ।
କେତେଟା ଗଣ୍ଠି ପଡିଥିଲା?
କେତେଟା ଗଣ୍ଠି ଲାଗିଥିଲା? ନଅଟା ଗଣ୍ଠି ଲାଗିଥିଲା। ନବଗଣ୍ଠି ବାଡ଼ି।
ନଅଟା ଲାଗିନ।
ହଁ।
ଏବ ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ।